ନାଇଁ, ରୂପାର ଏଇ ପାଉଁଜି କଣ କଣା।
10,90,000, ଯୋଉଟା ଆମେ ଗଣିନାହୁଁ, କିନ୍ତୁ ଯୋଉଟା ତାଙ୍କ କହିବା ଅନୁସାରେ ବା ଏଇଟା ଆମେ
ଇଏ ସବୁ ଚାନ୍ଦି।
1 କ୍ୱିଣ୍ଟାଲ ରୂପା।
ଶୁଣନ୍ତୁ, ତାଙ୍କର ଏପର୍ଯ୍ୟନ୍ତ ଜିଏସଟି ଯୋଉଟା କହିବେ ସେଇ ଅନୁସାରେ ସେମାନେ କହୁଛନ୍ତି କି ତାଙ୍କ ଜିଏସଟି କିଛି କହୁଛନ୍ତି ବୋଧେ ଗୋଲ୍ଡ, ପୁଣି କିଛି ଚାନ୍ଦି।
ନାଇଁ, ଅସଲି।
ସେମାନେ କନଫର୍ମ ହେଇସାରିଲା ପରେ ଆମେ ତାକୁ ସେଇ ହିସାବରେ।
ଟଙ୍କା ସହିତ। ସାର୍, କ୍ୟାସ୍ କେତେ?
କ୍ୟାସ୍
10 ଲକ୍ଷ ଟଙ୍କା।
ତାଙ୍କ କହିବା ଅନୁସାରେ 10,90,000।
10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ।
ହଁ।
ଯେଉଁଭଳି ଏତେ ପରିମାଣର ରୂପା ଇଟା ଧରାଯାଇଛି, ମଧ୍ୟ ଧରାଯାଇଛି, କ'ଣ ସନ୍ଦେହ ହେଉଛି ଆପଣଙ୍କର?
ସନ୍ଦେହ ହେଉଛି, ଏହା ନିଶ୍ଚିତ ଭାବରେ ବିନା କାଗଜପତ୍ରରେ ଚାଲାଣ ହେଉଥିଲା ଏବଂ ଆସ୍କାରୁ ପ୍ରପର ଭେରିଫିକେସନ୍ ହେଲା ପରେ ଜଣାପଡ଼ିବ କେତେ ଟଙ୍କାର ଅଛି। ଖାଲି ରୂପା, ଆଉ କେମିକାଲ ଲାବୋରେଟୋରୀ ଜଣାପଡ଼ିବ, ଗଲା ପରେ ଜଣାପଡ଼ିବ ଆକ୍ଚୁଆଲି ରୂପା କି ସୁନା।
ସୁନା ଭଳିଆ ବି ଦେଖାଯାଉଛି।
ଦେଖାଯାଉଛି।
ଆଉ ଗୋଟେ ଅଛି, ଦେଖିଲୁ, ଚାମ୍ବର ଦେଖିଲୁ।
ଆରେ ବୋଲ ନା।
ଦେଖା ଦେଖା।
ଆଗେ ଖୋଲା, ଆଉ କିଛି ନାହିଁ। ଆଗେ ଗୋଟେ ଖୋଲା ହେଇଛି।
ନାଇଁ, ରୂପାର ଏଇ ପାଉଁଜି କଣ କଣା।
ଯିବା।
ତାକୁ ଶୁଣ, ସେଇ ଜାଗା ଠିଆ କର, ଆରଟାକୁ ନେଇ ଆସ, ଦିଟାକୁ ନେଇ ଆସ।
ଚକା କାଟ, ଚକା ନିକାଲ।
ଚକାଟା ଦେଖିଲ।
ଚକା ନିକାଲ।
ଚକାଟା ଡାଉଟ୍ ଅଛି, ଚକା ଡାଉଟ୍ ଅଛି।
ଜଣା କିଛି ନାହିଁ ତ? ଦେଖିଲେ ଚଣ୍ଡ କିଛି ନାହିଁ ତ?
ଭିତରେ ପୁରା ନାହିଁ।
ସେ ବ୍ୟାଗଟା ନେଇଯା, ସେ ବ୍ୟାଗଟା ନେଇଯା। କାରର ସିକ୍ରେଟ ଚାମ୍ବରରେ
ଗୋଟେ ଗୋଟେ ଜିନିଷ
ହେଉଥିଲା ଚାଲାଣ।
ରୁହ ରୁହ ରୁହ, ଏଠି ଚଣ୍ଡିବାବୁ ଭିତରେ ବସ।
ଓଡ଼ିଆ ନା କହିଲ? ଦିଲ୍ଲୀପ ମଣ୍ଡଳ। ଦିଲ୍ଲୀପ, କୋଉଠିକା? ତମ ଘର କୋଉଠି?
ଘର ଖଡ଼ଗପୁର।
କେତେ ଦିନ ହେଲା ବେପାର କରୁଥିଲ ଏଠି ଆଣିକି?
ମୁଁ ଏ ଦୁଇଥର ଆସିଲି, ଗୋଟେ ଥର ଆସିଲି ଆଉ ତାପରେ ମୋ ନିଜ ଘର ଗାଡ଼ି ଅଛି, ଡାଲା ଗାଡ଼ି ଅଛି, ମୁଁ ଚଲାଇଛି ନିଜେ।
ତାପରେ? ଏ ଗାଡ଼ିଟା କାହାର ନେକ୍ସନ୍?
ଇଏ ବାବୁର ନିଜର ଗାଡ଼ି।
ଆଚ୍ଛା, କୋଉ ଦିନ ଆସିଥିଲ ଆସ୍କା?
ପରଦିନ ଆସିଥିଲି।
ତାପରେ?
ତାପରେ ଆସ୍କାରେ ଥିଲି, ଆଜି ବାହାରିଛି ସକାଳେ।
ଚାମ୍ବର କେତେ ଦିନ, କେତେଟା ଚାମ୍ବର କରିଛ?
ସେ ମୁଁ ଯାଇନି, ମୁଁ ତ ଡ୍ରାଇଭର କରିନି, ମୁଁ ଏ ଦୁଇଥର ଆସିଛି।
ଆଚ୍ଛା।
ମୁଁ ତ କିଛି ଜାଣିନି, ସେ ବାବୁ ଜାଣିছে, ମୁଁ ଜାଣିନି ବ୍ୟାପାର, ମୁଁ ଜାଣିନି। ମୋ ନିଜ ଗାଡ଼ି ଅଛି, ସେଠି ଖାଲି ଦୁଇଥର ମୁଁ ଆସିଛି।
ବାବୁ କାହିଁ?
ବାବୁ ଘରେ ଅଛନ୍ତି।
ସାଙ୍ଗରେ ଧରା ହେଇଛି ଲୋକଟେ କିଏ?
ସେଠି ବି ଟୋଲଗେଟ୍ ପାଖରେ ଧରିଛି।
ଠିକ୍ ଅଛି, ଛାଡ଼ିଦିଅ।